ବରୀ ଅଞ୍ଚଳରେ ଶୋକର ଛାୟା, ଆଉ ନାହାନ୍ତି ବିଶିଷ୍ଟ ସମାଜସେବୀ ବିଷ୍ଣୁଚରଣ ମହାନ୍ତି। ଖବର ପାଇ ପହଞ୍ଚିଲେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ। ସ୍ୱର୍ଗତ ବିଷ୍ଣୁବାବୁ ଜଣେ ବିଶିଷ୍ଟ ସମାଜସେବୀ, ରାଜନୀତିଜ୍ଞ, ଆଦର୍ଶ ଶିକ୍ଷକ ଭାବେ ସମଗ୍ର ବରୀ ଅଞ୍ଚଳରେ ପରିଚିତ। ଗତକାଲି ବିଳମ୍ବିତ ରାତିରେ ନିଜ ଗାଁ ବରୀ ବ୍ଲକ ଅନ୍ତର୍ଗତ ରତ୍ନଗିରିସ୍ଥିତ ବାସଭବନରେ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 86 ବର୍ଷ ହୋଇଥିଲା। ଦୀର୍ଘ 3 ମାସ ହେବ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ଥିଲେ। ଶ୍ରୀଯୁକ୍ତ ମହାନ୍ତି ପିଲାଟି ଦିନରୁ ସମାଜସେବା କରିବା ସହିତ ଛାତ୍ର ଜୀବନରୁ ରାଜନୀତିରେ ପ୍ରବେଶ କରି ବେଶ୍ ନାଁ କରିଛନ୍ତି। କଟକସ୍ଥିତ ଷ୍ଟୁଆର୍ଟ କଲେଜରେ ପାଠ ପଢ଼ିବା ସମୟରେ କଲେଜ ନିର୍ବାଚନରେ ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ପାଠପଢ଼ା ପରେ ଶ୍ରୀଯୁକ୍ତ ମହାନ୍ତି ନିଜ ଗାଁ ରତ୍ନଗିରି ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଭାବେ କାର୍ଯ୍ୟ କରିବା ସହ ଜଣେ ଆଦର୍ଶ ଶିକ୍ଷକ ରୂପେ ନିଜକୁ ଗଢ଼ି ତୋଳିଥିଲେ। ପିଲାଦିନରୁ ସମାଜ ସେବା କରିବାକୁ ଆଗ୍ରହ ରଖିଥିବା ମହାନ୍ତି ହଠାତ୍ ଚାକିରି ଛାଡ଼ି ରାଜନୀତିରେ ପାଦ ଦେଇ ବରୀ ଡେରାବିଶ ଆସନରୁ ଦୁଇଥର ବିଧାୟକ ପ୍ରାର୍ଥୀ ହୋଇ ପରାଜୟ ବରଣ କରିବା ପରେ 1997 ମସିହାରେ ଜିଲ୍ଲା ପରିଷଦ ଭାବେ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ପରେ ବରୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବେ ନିର୍ବାଚନ ଲଢ଼ି ପରାଜୟ ବରଣ କରିଥିଲେ ଶ୍ରୀଯୁକ୍ତ ମହାନ୍ତି। ପରେ ବରୀ ଅଞ୍ଚଳରେ ପୁଷ୍ପଗିରି ସାହିତ୍ୟ ପରିଷଦର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିବା ସହ ବରୀ ଦ୍ୱୀପ ଅଞ୍ଚଳ ପରିଷଦ, ବ୍ରାହ୍ମଣୀ ବଞ୍ଚାଅ ଆନ୍ଦୋଳନ ଓ ଗୋପବନ୍ଧୁ ରମାଦେବୀ ଆଶ୍ରମର ସଦସ୍ୟ ଭାବେ କାର୍ଯ୍ୟ କରି ବେଶ୍ ପ୍ରଶଂସା ସାଉଁଟିଛନ୍ତି। ଆଜି ତାଙ୍କ ଅବର୍ତ୍ତମାନ ବରୀରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ଖବର ପାଇ ବରୀ ବିଧାୟକ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମଲ୍ଲିକ ପହଞ୍ଚି ଶେଷ ଦର୍ଶନ କରିବା ସହିତ ଶୋକ ସନ୍ତପ୍ତ ପରିବାରବର୍ଗକୁ ସାନ୍ତ୍ୱନା ଜଣାଇଛନ୍ତି। ସେପରି ବିଜେଡି ସଭାପତି କେଦାର ସାମଲ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲ, ଦିଲୀପ ମହାନ୍ତି, ପ୍ରସନ୍ନ ସାମଲ, ସାମ୍ବାଦିକ ପ୍ରଶାନ୍ତ ଦ୍ୱିବେଦୀ ପ୍ରମୁଖ ତାଙ୍କ ଶେଷ ଦର୍ଶନ କରିଥିବା ବେଳେ ସମାଜସେବୀ କବୀର ଦାସ, ବିଜେପି ନେତା ଉମେଶ ଜେନା, ଉମାକାନ୍ତ ନାୟକ, ରାଜକିଶୋର ସାମଲ, ନନ୍ଦ ସେନାପତି ପ୍ରମୁଖ ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିଥିଲେ। ଶ୍ରୀଯୁକ୍ତ ମହାନ୍ତିଙ୍କ ମରଶରୀରକୁ ଗାଁ ପରିକ୍ରମା ପରେ ଗାଁ ମଶାଣିରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବଡ଼ପୁଅ ନଳିନୀ ମହାନ୍ତି ମୁଖାଗ୍ନି ଦେଇଥିବା ବେଳେ ସାନପୁଅ ଚିନ୍ମୟ ମହାନ୍ତି ଓ ପରିବାରବର୍ଗ, ଗ୍ରାମବାସୀ ଉପସ୍ଥିତ ଥିଲେ। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍।